ରାତି ସେ 12:30 1 ହେଲାଣି, ଫିର୍ ବି ଗାଡ଼ି ମଟର ଯାଉଛି, ଏତେ ଜୋର ସାଉଣ୍ଡ ହେଉଛି, ମୁଁ ଭିଡ଼ିଓ ଫିଡ଼ିଓ କରିପାରିବିନି। ଆରେ ଜାଣିବା ଦରକାର ନା, ମୁଁ ଭାବିଥିଲି ନା ଗାଡ଼ି ମଟର ଏବେ ସବୁ ବନ୍ଦ ହେଇଯାଇଥିବ, ଆଉ ସିଚୁଏସନ୍ ବି ଥିବା ଦରକାର ସେମିତି ଭିଡ଼ିଓ କରିବା ପାଇଁ। ମୁଁ ଏ ମାହୋଲରେ କରିପାରିବିନି, ଏ ହେବନି ମୋ ଦ୍ୱାରା ଏମିତି। ଆରେ ହେ, କ୍ୟାମେରା ଅନ୍ ଅଛି, ଏ ଭଗବାନ, ସରିଗଲା, ସବୁ ପୋଲ୍ ମୋର ଖୋଲିଗଲା, ଲୋକ ଦେଖିଦେବେ। ନମସ୍କାର ବନ୍ଧୁ, ମୁଁ ଗିରିଜା ମିଶ୍ରା। ପ୍ରଥମରୁ ଆପଣ ଯେଉଁ କ୍ଲିପ୍ଟି ଦେଖିଲେ ସେଇଟା ମୋର, କିନ୍ତୁ ମୋର ନୁହେଁ। କେମିତି? ସେ କ୍ଲିପ୍ଟି ହେଉଛି ମୋ ଭିତରେ ଥିବା ସେ ସାଧାରଣ ଲୋକଟି, ଯାହାର ସ୍ୱପ୍ନ ଏତେ ବଡ଼ ନୁହେଁ, ଯେ ସବୁବେଳେ କମ୍ପ୍ଲେନ୍ କରେ, ଅନ୍ୟ ଉପରେ ନିର୍ଭର ରହେ, ନିଜର କମ୍ଫର୍ଟ ଜୋନ୍ ନ ଆସିବା ପର୍ଯ୍ୟନ୍ତ କୌଣସି ବି କାମ କରେନି। ଆପଣଙ୍କ ଭିତରୁ ବି ଏମିତି ଅନେକ ଲୋକ ଥିବେ ଯେ ପ୍ରତିଟି କଥାରେ କମ୍ପ୍ଲେନ୍ କରୁଥିବେ, ଅନ୍ୟ ଉପରେ ନିର୍ଭର ରହୁଥିବେ। ତେବେ ଅନ୍ୟ ଉପରେ ନିର୍ଭର ରହିଲେ ଆପଣଙ୍କର କ'ଣ କ୍ଷତି ହେବ ଏବଂ ନିଜ ଜୀବନର ଆଲୋକର ଉତ୍ସ ଯଦି ଆପଣ ନିଜେ ହେବେ ତେବେ ଆପଣଙ୍କୁ କ'ଣ ଫାଇଦା ମିଳିବ, ସେଇ ବିଷୟରେ ଆଜି ଆପଣଙ୍କୁ ଏକ ସୁନ୍ଦର କାହାଣୀ କହିବି। ଚାଲନ୍ତୁ ଆରମ୍ଭ କରିବା। ଦୁଇ ଜଣ ବ୍ୟକ୍ତି କିଟକିଟ ଅନ୍ଧାର ରାତିରେ ଗୋଟେ ରାସ୍ତାରେ ଯାଉଥାନ୍ତି। ତାଙ୍କ ଭିତରୁ ଜଣଙ୍କ ହାତରେ ଲଣ୍ଠଣଟିଏ ଥାଏ, ଯେଉଁ ଲଣ୍ଠଣଟିର ଆଲୋକ ଅନ୍ଧାରର ବୁକୁକୁ ଚିରି ମାର୍ଗଦର୍ଶନ ଦେଉଥାଏ। ଯାହା ହାତରେ ଲଣ୍ଠଣଟି ଥାଏ ସେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପଚାରିଲା, ଆଚ୍ଛା ଭାଇ, ତୁମର ଆଲୋକ କାହିଁ? ସେ କହିଲା, ତୁମ ହାତରେ ତ ଅଛି, ସେଇଥିରେ ରାସ୍ତା ଦେଖାଯାଉଛି, ମୋର କ'ଣ ହେବ, ଚାଲ। ସେ କହିଲା, ଠିକ୍ ଅଛି, ଚାଲ। ଏମିତି କିଛି ବାଟ ଯିବା ପରେ ଗୋଟେ ଛକ ପଡ଼ିଲା, ଯେଉଁ ଛକରୁ ମାର୍ଗ ଦୁଇ ପାର୍ଶ୍ୱକୁ ଯାଇଥିଲା। ଯାହା ହାତରେ ଲଣ୍ଠଣଟିଏ ଥିଲା ସେ କହିଲା, ଭାଇ ମୁଁ ଏବେ ବାଁ ପଟକୁ ଯିବି, ଆଉ ତୁମେ? ଅନ୍ୟ ବ୍ୟକ୍ତିଟି ଦୁଃଖ ହେଇଗଲା, ତାର ମନ ଦୁଃଖ ହେଇଗଲା। ସେ ବ୍ୟସ୍ତ ବିବ୍ରତ ହେଇକି କହିଲା, ମୁଁ ତ ଡାହାଣ ପଟକୁ ଯିବି, ହେଲେ କେମିତି ଯିବି? ଏ କିଟକିଟ ଅନ୍ଧାରରେ ମୁଁ ଯିବି କେମିତି? ଏ କଥାଟି ସେତେବେଳର, ଯେତେବେଳେ ମହାତ୍ମା ବୁଦ୍ଧଙ୍କର ଶେଷ ସମୟ ଆସିଯାଇଥିଲା। ମହାତ୍ମା ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ମୋର ବର୍ତ୍ତମାନ ଶେଷ ସମୟ ଆସିଗଲାଣି, ତୁମର ଯାହା ବି ପ୍ରଶ୍ନ ଅଛି ମୋତେ ଶେଷ ଥର ପାଇଁ ପଚାରିଦିଅ। ମହାତ୍ମା ବୁଦ୍ଧଙ୍କର ଏତିକି କଥା ଶୁଣି ତାଙ୍କର ଯେତିକି ଶିଷ୍ୟ ବସିଥିଲେ, ଅଧିକାଂଶ ଶିଷ୍ୟ ଜୋରେ କାନ୍ଦିବାକୁ ଲାଗିଲେ। ସମସ୍ତେ ମନ ଦୁଃଖରେ କହିଲେ, ଯଦି ଆପଣ ଆମକୁ ଛାଡ଼ିକି ଚାଲିଯିବେ ତେବେ ଆମକୁ ମାର୍ଗଦର୍ଶନ କିଏ ଦେବ? ଆପଣ ଆମ ସୁଖ, ଆମ ଆନନ୍ଦ ସବୁର କାରଣ ହେଉଛନ୍ତି ଆପଣ, ଆମକୁ କିଏ ସମ୍ଭାଳିବ, କିଏ ଆମକୁ ପଥ ପ୍ରଦର୍ଶନ କରିବ? ଏତିକି କଥା ଶୁଣିବା ପରେ ମହାତ୍ମା ବୁଦ୍ଧ ପ୍ରଥମେ ହସିଲେ ଏବଂ ତାପରେ କହିଲେ, ସୁଖ, ଆନନ୍ଦ, ମୁଁ ପୂର୍ବରୁ ତୁମକୁ ବହୁତ ଥର ଶିଖେଇଥିଲି ନିଜ ଜୀବନର ଦୀପ ନିଜେ ହେବା ପାଇଁ ବା ନିଜ ଜୀବନର ଆଲୋକର ଉତ୍ସ ନିଜେ ହେବା ପାଇଁ। ମୋ କଥାକୁ କେହି ବି ଗ୍ରହଣ କଲନି। ଯେଉଁ କେତେଜଣ ଗ୍ରହଣ କରିଥିଲେ ଦେଖ, ସେମାନେ ସବୁ ଶାନ୍ତ ହେଇକି ବସିଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି, ଜୀବନରେ ଆପଣ ନିଜ ଆଲୋକ ଯଦି ନିଜେ ଜଳେଇବେ ତେବେ ଆପଣଙ୍କୁ କାହା ଉପରେ ନିର୍ଭର ହେବା ପାଇଁ ପଡ଼ିବନି। ଅଧିକାଂଶ କ୍ଷେତ୍ରରେ ସ୍କୁଲ କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ଘରେ ଅଭିଭାବକ ହୁଅନ୍ତୁ, ନିଜ ପିଲାଙ୍କ ହାତ ଧରି ସବୁବେଳେ କାମ କରାନ୍ତି। ଯେକୌଣସି ବି କାମ କରିବା ପାଇଁ ପଡ଼େ ସେମାନେ ନିଜେ ହିଁ ସେ ପିଲାଙ୍କୁ ନେଇକି କରାନ୍ତି, ପିଲାଙ୍କୁ ଏକା ଛାଡ଼ନ୍ତିନି। ପିଲାଙ୍କ ଉପରେ ନଜର ରଖିବା ଉଚିତ। ପ୍ରତ୍ୟେକଟି କାର୍ଯ୍ୟ ଦେଖନ୍ତୁ, ତାଙ୍କୁ ପଚାରନ୍ତୁ ସବୁବେଳେ ସେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ସବୁ କଥା ବୁଝନ୍ତୁ। କିନ୍ତୁ ସବୁବେଳେ ହାତ ଧରି ଚଲେଇବା ଜମା ବି ଉଚିତ ନୁହେଁ, କାରଣ ସବୁବେଳେ ଆପଣଙ୍କ ହାତ ତାଙ୍କ ସାଙ୍ଗରେ ରହିବନି। ଆପଣ ଯେତେବେଳେ ହାତ ଛାଡ଼ିବେ ସେ ପଥଭ୍ରଷ୍ଟ ହେଇଯିବେ, ତାଙ୍କୁ କୌଣସି ବି ରାସ୍ତା ଦେଖାଯିବନି। ଯେତେବେଳେ ପିଲାଟି ନିଜ ଗୋଡ଼ରେ ଛିଡ଼ା ହେବାର ଶକ୍ତି ପାଇବ, ସେତେବେଳେ ପ୍ରତ୍ୟେକଟି କାମ ତାକୁ ନିଜେ କରିବା ପାଇଁ ଦିଅନ୍ତୁ। ଆପଣ ଦେଖନ୍ତୁ ସେ କ'ଣ କରୁଛି, କିନ୍ତୁ ତାକୁ ନିଜେ ହିଁ କରିବା ପାଇଁ ଦିଅନ୍ତୁ। ଅତି ବେଶୀରେ ହେବ କ'ଣ, ଭୁଲ କରିବ, କେତେ ଥର ଭୁଲ କରିବ, ଥରେ କରିବ, ଦୁଇଥର କରିବ, 10 ଥର କରିବ, କିନ୍ତୁ 11 ଥର ବେଳକୁ ସେ ଯାହା କରିବ ସେ ନିଜେ ହିଁ ଜାଣିପାରିବ ସେ କେତେ ଭୁଲରୁ କେତେ ଠିକ୍ କରୁଛି, ଏବଂ ତାର ଯେଉଁ କାମ କରିବାର ଏକ୍ସପେରିଏନ୍ସ ଆସିବ ସେ ସାରା ଜୀବନ ତାକୁ ମନେ ରଖିବ। ତେଣୁ ଅନ୍ୟ ଉପରେ ନିର୍ଭର ହେବା ଛାଡ଼ି ନିଜ ଜୀବନର ଦୀପକୁ ନିଜେ ଜଳାନ୍ତୁ ବା ନିଜ ଦୀପ ନିଜେ ହୁଅନ୍ତୁ। ଦେଖିବେ ଆପଣଙ୍କୁ ସବୁଠୁ ଅଧିକ ଶକ୍ତି ମିଳିବ ଦୁନିଆ ସହିତ ଲଢ଼ିବା ପାଇଁ ଏବଂ ପ୍ରତ୍ୟେକଟି ସଫଳତାର ପାହାଚକୁ ଆପଣ ଆରାମସେ ଚଢ଼ିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଭଲ ଲାଗିଥିବ, ନିଶ୍ଚିତ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଜଗନ୍ନାଥ।